ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାରରେ କମ୍ପୁଛି ପଶ୍ଚିମ ଓଡ଼ିଶା। ସବୁ ଦଳର ବରିଷ୍ଠ ନେତା, କେନ୍ଦ୍ରମନ୍ତ୍ରୀ, ତାରକା ପ୍ରଚାରକ ବି ଏହି ଅଞ୍ଚଳରେ ଘନ ଘନ ପ୍ରଚାର ପ୍ରତିଯୋଗିତା ଚଳାଇଛନ୍ତି। ବ୍ରଜରାଜନଗର ବିଜେପି ପ୍ରାର୍ଥୀଙ୍କ ପାଇଁ ନିର୍ବାଚନୀ ସଭା କରିବା ସହିତ ଭୋଟ ଭିକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ ବ୍ରଜରାଜନଗର ବିଧାନସଭା କ୍ଷେତ୍ର ଅନ୍ତର୍ଗତ ବନ୍ଦବାହାଲରେ ବିଜୟ ସଂକଳ୍ପ ସଭାରେ ଯୋଗଦେଇ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ଏବଂ ବରଗଡ଼ ସାଂସଦ ପ୍ରାର୍ଥୀ ସୁରେଶ ପୂଜାରୀଙ୍କ ପାଇଁ ଭୋଟ ମାଗିଛନ୍ତି ସେ। ଆଗାମୀ ଦିନରେ ବିଜେପି ସରକାର ଗଠନ ହେଲେ ଝାରସୁଗୁଡ଼ାରେ ବେକାର ସମସ୍ୟା ଦୂର କରିବା ସହିତ ବିକାଶ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ସେହିପରି ଓଡ଼ିଶା ସହିତ ପଶ୍ଚିମବଙ୍ଗରେ ବି ଏଥର ବିଜେପି ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ।
ଭାରତବର୍ଷର ସକ୍ଷମ ଏବଂ ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ ମୋତେ ଲାଗୁଛି ଇଏ ନିର୍ବାଚନରେ ଭୋଟରମାନେ ନିର୍ଣ୍ଣାୟକ ଭାବରେ ଭୋଟ ଦେବେ ଏବଂ କେନ୍ଦ୍ରରେ ଏବଂ ରାଜ୍ୟରେ ଉଭୟ ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର ହେବ।
ଏନଟିପିସି ଲାରା ଆମର ଓଡ଼ିଶାର 19 ମୌଜାରେ 0 କିଲୋମିଟରରେ ଗୋଟେ ଶିଳ୍ପ ଗଢ଼ି ଉଠୁଛି, ଏନଟିପିସି ଲାରା।
ଓଡ଼ିଶା ମୋଦିମୟ ହେଇସାରିଛି। ଦେଶରେ ଏକ ଦୃଢ଼ ସରକାର ହଉ, ରାଜ୍ୟରେ ଏକ ବିକାଶ ଉନ୍ମୁଖୀ ସରକାର ହଉ, ଏକ ନିର୍ଣ୍ଣାୟକ ନେତୃତ୍ୱକୁ ଏଥର ଓଡ଼ିଶାର ଲୋକମାନେ ଭୋଟ ଦେବେ। ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଓଡ଼ିଶା ଠିଆ।
ବରଗଡ଼ ଜିଲ୍ଲା ଭଟଲିରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ଲୋକସଭା ପ୍ରାର୍ଥୀ ସୁରେଶ ପୂଜାରୀ ଏବଂ ଭଟଲି ବିଧାନସଭା ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଗରିବ ଲୋକମାନଙ୍କୁ ସୁପୋଷଣ ପାଇଁ ଟଙ୍କାକରେ 5 କିଲୋ ଚାଉଳ, ଅଧା କିଲୋ ଡାଲି, ଅଧା କିଲୋ ଲୁଣ ଦିଆଯିବ। 25ଟି ଜିଲ୍ଲାରେ ଓଡ଼ିଶାରେ ଲୋକମାନେ, ବିଶେଷ କରିକି ଗରିବ ଲୋକଙ୍କର ଛୁଆମାନେ, ଗର୍ଭବତୀ ସ୍ତ୍ରୀମାନେ କୁପୋଷଣର ଶିକାର ହେଉଛନ୍ତି। 2034 ସୁଦ୍ଧା ଓଡ଼ିଶାକୁ 100 ବର୍ଷ ପୂରିବ, ସେ ସୁଦ୍ଧା ଏକ ସୁସ୍ଥ, ସବଳ, ସମୃଦ୍ଧଶାଳୀ ଓଡ଼ିଶା ହଉ, ସେ ପାଇଁ ସୁପୋଷଣର ଆବଶ୍ୟକତା।